ଇହାନି ମୁଇଁ ଆମର ଆଜିକାର ମୁଖ୍ୟ ଅତିଥି ଶ୍ରୀମାନ ଆମର ସିଦ୍ଧାନ୍ତ ଭାଇକେ ଡାକମି, ତାକର ମୁହଁନୁ କିଛି କହିବେ। ଜୋରଦାର ତାଲିରେ ସ୍ୱାଗତ ହୋ।
ହଁ, ଚାପି ଦଉଛନ୍ତି।
ଆପଣ ଘୁଚିକି ଥାଉନ୍।
ଡାୟଲଗଟା ବି କହିଦେବ ଆଜ୍ଞା, ପୁରା ବୁଲି ବୁଲି କହିଦେବେ ଟିକେ, ସବେ ଦେଖବାର୍ ଲାଗି ଇଚ୍ଛା କରୁଛନ୍।
ଏ ଚାଲ, ଏ ଚାଲ, ଏ ଲାଇଟ୍ ମାର, ଲାଇଟ୍ ମାର, ଏ ଲାଇଟ୍ ମାର।
ଆଜି ଏଇଠି ଉପସ୍ଥିତ ମୋର ସମସ୍ତ ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ମୋର ଜୁହାର। ଆଜି ସବୁଠୁ ବଡ଼ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଦେବି। ଆପଣମାନଙ୍କର ଭଲ ପାଇବା, ମାର ଆଶୀର୍ବାଦ ଆଉ ମୋର ସାନ ଭାଇ ତାର ନିମନ୍ତ୍ରଣ। ଆଜି ଗୋଟେ ନୂଆ କଥା ଜାଣିବାକୁ ପାଇଲି, ନୂଆ କଥା ଶିଖିବା ପାଇଁ ପାଇଲି ଯେ ଆମର ଏ କୁଚିପାଲିର ବାସିନ୍ଦାମାନେ 40 ବର୍ଷ ଧରି ଯେଉଁ ନିଆରା ପରମ୍ପରାକୁ ଆପଣମାନେ ଜୀବିତ କରିକି ରଖିଛନ୍ତି, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସାଧୁବାଦ ଦେବି ଆପଣମାନଙ୍କୁ। ଏ ବାର୍ତ୍ତା ଏ କୁଚିପାଲି ଗାଁରୁ ସାରା ବିଶ୍ୱକୁ ଯାଉ ଯେ ଆମେ ଯେମିତି ବଞ୍ଚିବାର ଅଧିକାର ଅଛି, ଏ ପୃଥିବୀରେ ସମସ୍ତଙ୍କ ବଞ୍ଚିବାର ଅଛି, ସେ ପଶୁଟିଏ ହଉ, ପକ୍ଷୀଟିଏ ହଉ, କୀଟ ପତଙ୍ଗ ଯିଏ ବି ହଉ। ସେ ବାର୍ତ୍ତା ନେଇକି ଆପଣମାନେ ଏମିତି ଗୋଟିଏ ଛୋଟିଆ ଗାଁରୁ ଆରମ୍ଭ କରିକି ଏ ବାର୍ତ୍ତା ଦୂର ଦୂରକୁ ଯାଉ, ଏତିକି ମୋର କାମନା। ବାକି ରହିଲା ଉତ୍କଳ, ଉତ୍କର୍ଷ କଳାର ଦେଶ ହେଉଛି ଉତ୍କଳ, ଆମର ଏ ଓଡ଼ିଶା। ତା ଭିତରେ ଏତେ କଳା, ସଂସ୍କୃତି, ପରମ୍ପରା ଭର୍ତ୍ତି ହେଇକି ରହିଛି। ଆଜି ମୋର ସୌଭାଗ୍ୟ ଯେ କୁଚିପାଲିର ମାଟିରେ ମୁଁ ଆସିକି ପାଦ ଦେଇଛି ଏବଂ ଏଠିକି ଆସିକି ଏମିତି ଗୋଟେ ନିଆରା ପରମ୍ପରା ବିଷୟରେ ଜାଣିବାକୁ ପାଇଲି। ମୋର ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯେଉଁ ବାର୍ତ୍ତା କୁଚିପାଲିର ବାସିନ୍ଦାମାନେ ଦେବା ପାଇଁ ଚାହିଁଛନ୍ତି ଏବଂ 40 ବର୍ଷ ଧରିକି ଯାହାକୁ ନିରନ୍ତର ଭାବରେ ସେମାନେ ବଞ୍ଚେଇକି ରଖିଛନ୍ତି, ତାର ବାହକ ହେଇକି ଯେମିତି ଆପଣମାନେ ଜୁଗାର ନେଇକି କାନ୍ଧରେ ଯାଉଛନ୍ତି, ଆପଣଙ୍କର ଏ ବାର୍ତ୍ତାକୁ ମୁଁ ତାକୁ କାନ୍ଧରେ ବୋହିକି ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ସାରା ବିଶ୍ୱରେ ନିଶ୍ଚିତ ଭାବରେ ତାକୁ ମୁଁ କହିବି ଯେ ଆପଣମାନଙ୍କର ଏ ଚିନ୍ତାଧାରା କେତେ ଉନ୍ନତ ଏବଂ କେତେ ମହାନ। ସେ ବିଷୟରେ ବହୁତ ଖୁସି ଲାଗିଲା ଏଠିକି ଆସିକି। ଆଉ ମୁଁ କହିବି ଯେ ଏ ଜୁଗାର ଯାତ୍ରା ଜରିଆରେ ଆପଣମାନେ ଆପଣମାନଙ୍କ ସହିତ, ଆପଣଙ୍କ ପରିବାର ସହିତ ସାରା ବିଶ୍ୱ କେମିତି ଭଲରେ ଥାଉ, ସୁଖରେ ଥାଉ, ସୁସ୍ଥ ଥାଉ, ସମୃଦ୍ଧ ହଉ, ସେ ବିଷୟରେ ଆପଣ ମାଆଙ୍କୁ ଗୁହାରି ଜଣେଇଛନ୍ତି ଏବଂ ଆପଣଙ୍କର କ୍ଷେତରେ ଉତ୍ପାଦିତ କିଛି କିଛି ଶସ୍ୟକୁ ନେଇକି ଆପଣମାନେ ମାଆର ପାଦରେ ଦେଇଛନ୍ତି ଯେ ମା, ତୁ ସମସ୍ତଙ୍କୁ ଭଲରେ ରଖିଥା। ଏ ଚିନ୍ତାଧାରା ଆପଣମାନଙ୍କୁ, ସେଥିପାଇଁ ଏ ଚିନ୍ତାଧାରା ପାଇଁ ସମସ୍ତଙ୍କୁ ମୋର ନତମସ୍ତକ କରିକି ମୁଁ ଜୁହାର କରୁଛି। ଏଠି ମୁଁ ଭାବୁଛି ଯେ ଜୁଗାର ଯାତ୍ରାରେ ଆଉ ଡାଇଲଗ ନାହିଁ। ଆପଣମାନଙ୍କ ପାଇଁ ଏ ଖୁସିର ଦିନରେ ମୁଁ ଗୋଟେ ଗୀତ ଗାଇଦେବି। ହଁ, ଠିକ ଅଛି। ସୁନା ପଞ୍ଜୁରୀର ଗୋଟେ ଗୀତ ଗାଇଦେବି, ଠିକ ଅଛି, କିନ୍ତୁ ପୁଚୁକି ଗାଲି ନୁହଁ। ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି ସେଇ।